ଶଳା ମୋଦି ଫୋନ କଲା କି ଆଉ?
ହଁ, ହାତକୁ ପାଦକୁ ଗୋଡ଼କୁ ନାକକୁ ଯାହା ତ ପାଇବେ ସୁନା ରୂପା, ହେଲେ ଧାନ ବିରି ମୁଗ କୋଳଥ ପାଇବେ ଅମାପା।
ହଁ, ଶଳା ତୋ ବୋପା ଜମିଦାରରେ,
ହଁ, କଣ କହିଲ? ବିରି ଏ ବର୍ଷ ନମ୍ବର 1 ହେଇଛି।
ଶଳା ଚାଷୀଟା ଲୋକ।
ଧାନ ବିରି ମୁଗ କୋଳଥ ପାଇବେ ଅମାପା। ବାଟ ଖର୍ଚ୍ଚ 10, ଗାଧୁଆ ସେଜ 10, ଶୋଇଲେ 10, ଉଠିଲେ 10, ବସିଲେ 10, ଯୌତୁକ ଆକାରରେ ପାଇବେ ଲକ୍ଷେ କ୍ୟାସ୍। ଖାତା ଖାଲି କରିଦେବେ ଭାଇନା, ତମ ଘରେ ନଥିବ ମୋ ଡ୍ୟାସ୍।
ବେ ଏଇ ରେ ଶଳା ଚାକର, ବେ ତତେ ଦୋକାନ ଜଗେଇଥିଲି, ତୁ ଏଠି ଫୋନରେ କାହାକୁ ଡ୍ୟାସ୍ ଦେଖାଉଛୁ ଭାଇ? ଆଁ
Don't disturb me, try to help me.
ଇରେ ବେ, ତମ 14 ପୁରୁଷରେ କିଏ ସ୍କୁଲ ବାରଣ୍ଡା ଦେଖିଛି? ଆଁ ଶଳା ଇଂଲିଶ କହୁଛୁ।
ଆରେ ମତେ କିଏ ଆପଣ ଚିହ୍ନି ପାରୁନାହାନ୍ତି?
ଏଇ ତାକୁ କେହି ଚିହ୍ନି ନାହାନ୍ତି ଲୋ ବାପୁଡ଼ାଟା।
ଆଉ ମୁଁ ପରା ଏ ବାହାଘର ମଧ୍ୟ ସ୍ତ୍ରୀ।
ବେ ସେ କାମ ବି କରୁଛୁ,
ମୋ ନା ପବନ, ବାପା ନା ଛପନ, ଜେଜନା ଗଗନ, ଦାଦା ନା ସୁମନ, ଭାଇନା ମଦନ, ସ୍ତ୍ରୀ ନା ପବନୀ, ଶାଳୀ ନା ମାମୁନି, ଶାଶୁ ନା ଗାର୍ଲ ଫ୍ରେଣ୍ଡ ନା ରଙ୍ଗରାଣୀ।
ଗାଇ ଯା ଶଳା।
ରଙ୍ଗରାଣୀ ଭାରି ମିଠା ଲାଗୁଛି।
ମଲା ମିଠା ନାଗୁଛି ଇଲୋ। ହେ ଶଳା, ମିଠା ଲାଗୁଛି ତୋ ପାଟିରେ ତେନ୍ତୁଳି ଖଟା ପୁରେଇ ଦେଇ ବା। ଇଲୋ ଏ ଅଲାଜୁକି ଶଳା, ସିଏ ତ ଫୋନରେ କାହାକୁ ଡ୍ୟାସ୍ ଦେଖାଉଛି, ତୁ ଏମିତି କାହିଁ କୁରୁଳି ଉଠୁଛୁ?
ଆରେ ନା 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 ନା, ଏତେ ଶୀଘ୍ର କୁରୁଳି ହବାଟା ଠିକ ନୁହଁ।
ଜମା ନୁହଁ
ଆସନ୍ତୁ, ବସନ୍ତୁ, ଖାଆନ୍ତୁ, ପିଅନ୍ତୁ, ଶୁଅନ୍ତୁ, ଥରେ ପାଖରେ ଶୋଇକି ଟେଷ୍ଟ କରିବାର ସୁଯୋଗ ନିଅନ୍ତୁ। ଯଦି ଆପଣଙ୍କ ମନକୁ ପାଇଲା ତାହେଲେ ଦେବେ ବଇନା। ଆପଣ ତ ବାହାଘର ପରେ ଖାଲି ଭିଡ଼ିକି ଛିଡ଼େଇବେ କନା, ମୁଁ ଉଡ଼େଇବି ମୋ ତିରଙ୍ଗା ବାନା ବାନା।
ବେ। ଏଇ ଶଳା ପାୱାର ପ୍ଲସ୍ ପକେଇଛୁ? ଆଁ ବହୁତ ଅଫର ଦଉଛୁ, ଆସନ୍ତୁ ବସନ୍ତୁ।
ହଁ ହଁ
ଶଳା ଜାପାନୀ ତେଲ ପିଉଛୁ କି?
ହଁ,
ବହୁତ ମାଇଲେଜ ହଉଛି ତୋର। ବେ ସଇଲା
ସଇଲା ସଇଲା ମାନେ ତମ ମୁଣ୍ଡରୁ ଗୋଟେ ଟେନସନ ଗଲା।
ବେ, ମୋ ମୁଣ୍ଡରୁ କ'ଣ ଟେନସନ ଗଲା ବେ? ଶଳା ସେ କଥା ଛାଡ଼େ। ଏଇ ତୁ କାହା ବାହାଘର କଥା କାହା ସାଙ୍ଗେ କହୁଥିଲୁ ବେ?
କାହା ସାଙ୍ଗରେ ଆଉ କଥା ହେବି ଆଜ୍ଞା?
କାହାର ବେ?
ତମ ଝିଅର।
ଆଉ ମୋ ଝିଅର? ଏ ତୁ ଶଳା ମୋ ଝିଅର କାହିଁ କଥା ହଉଥିଲୁ ବେ?
ଏଇ ଭୁଆ ଭାଇ, ସେ ଟୋକର ଦେଖିବାକୁ ପୁରା ଚୋଖା ହେଇଛି ଟି।
ହଁ।
ହଁ, ଫୁଲ ସେ ଶଳା ସାରଥୀ ପୁଅ ସତ୍ୟ ମିଳି ହେଇଛି।
ଏ ନା ନା ବେ, ସେ ସୁର ବାବାର ସାନ ପୁଅ ପରି ହେଇଥିବ ବେ ଶଳା।
ବ୍ୟାଜ ବ୍ୟାଜ ବ୍ୟାଜ।
ବେ ତୁ ଶଳା ମୋ ଝିଅ ବାହାଘର କଥା ତୁ କାହିଁ କଥା ହଉଥିଲୁ ବେ? ତତେ କିଏ କହିଲା?
ମୁଁ କହିଛି।
ତୁ କହିଲୁ? ଇଲା ତୁ କାହିଁ କହୁଥିଲୁ?
ଯା ଶଳା, ଘର ବୁଢୀ ପାଣି ଆଣ୍ଠୁ ହେଲାଣି, ବୋପା କହୁଛି ମୋର ଖାଲି ଉଠୁକି ଦୁଲୁକୁଛି, ଉଠୁକି ଦୁଲୁ।
ରେ ଏଇ ଇଏ ଶଳା ଚାକର ବେ, ଶଳା ଯଦି ମୋ ଘରେ ପାଣି ପଶିବ ବେ, ଯଦି ମୋ ଘରେ ପାଣି ପଶିଲା ଶଳା ମୁଁ ଭାସିବି, ମୋ ଝିଅ ଭାସିବ, ଶଳା ମୋ ଘର ଦ୍ୱାର ଭାସିକି ଯିବ ବେ। ବେ ତୁ ତ ଶଳା ଚାକିରି କରୁଛୁ, ଶଳା ଆଇଁଷ ଖାଉଛୁ, ଦରମା ନଉଛୁ, ତୋ ମୁଣ୍ଡ କାହିଁ ବିନ୍ଧୁଛି ବେ?
ବିନ୍ଧିବନି ଆଜ୍ଞା, କେତେ ଦିନ ମୁଁ ଆଉ ଏଠି ମରିବି
କାହିଁ ବିନ୍ଧୁଛି ତୋର? ବା ତୁ କ'ଣ ସବୁଦିନ ମରୁଛୁ? ତୋର କ'ଣ ହେଇ ତୁ କାହିଁ ମରିବୁ?
ଆଜ୍ଞା?
ହଁ।
କ'ଣ ଆଉ ହବ?
ବେ କ'ଣ ଅସୁବିଧା ତୋର?
ଅସୁବିଧା ତାଙ୍କର ହଉନି ବାପା।
ଆଉ କାହାର ହଉଥିଲ?
ଅସୁବିଧା ଦେଖ ସବୁ ମୋର ହଉଛି।
ଇଲ ତୋର କ'ଣ ଅସୁବିଧା ହଉଛି? ତୋ ଦିନକୁ ଦିନ ବଢି ବଢି ଯାଉଛୁ, ତୋର ଅସୁବିଧା କ'ଣ ହେଲା ବା?
ଆଜ୍ଞା ଆଜ୍ଞା, କହିବି ନା ନାଇଁ କହିବି?
ହଁ।
କହୁନ ବାପା, କହିଲେ ବାପା ଜାଣନ୍ତୁ।
ଇରେ ତୁ ବା ତାକୁ କ'ଣ ତୋ ବି ଦେଖାଉଛୁ ବେ? ମତେ କହୁନୁ ତା ବି।
ହଉ ଆଜ୍ଞା, କହୁଛି
କ'ଣ ହେଲା ବେ କହ।
ଆଜ୍ଞା।
ହଁ।
ଆଜିକୁ 15 ଦିନ ତଳେ ମୁଁ ମସୁରୀ ବାନ୍ଧିକି ଶୋଇଛି।
କ'ଣ ହେଲା? ଶଳା ସବୁଦିନ ତ ଶୋଉଛୁ, କ'ଣ ହେଲା କି?
ହଠାତ୍ ଉଠିକି ଦେଖିଲା ବେଳକୁ ମସୁରୀ ଭିତରେ ତମ ଝିଅ ରଙ୍ଗ।
ବେ ମୋ ଝିଅ ରଙ୍ଗ ରଙ୍ଗ।
ହଁ ଆଜ୍ଞା, ତମ ଝିଅ ଆଜ୍ଞା।
ହଁ।
ମୁଁ ଧଡ଼କିନା ଉଠି ଚମକି ପଡ଼ିଲି।
ତୁ ଡରି ଯାଇଥିବୁ।
ମୁଁ ଚମକି ପଡ଼ିଲି ବୋଲି ସିଏ କ'ଣ ମତେ ଛାଡ଼ିଲା?
କ'ଣ କଲା ବେ?
ସିଏ ବି ମତେ ମାଡ଼ି ବସିକି ଧଇଲା।
ଏ ଛାଡ଼ ଛାଡ଼ ଶଳା, ଶଳା ତୁ ଉଡ଼ିଯିବୁ ତାକୁ।
ଆଜ୍ଞା ଆଜ୍ଞା, ଛାଡ଼ିଦେଲି ଛାଡ଼ିଦେଲି ଆଜ୍ଞା।
ହଁ।
ଆଜ୍ଞା, ମୁଁ କିଛି କରିନି, ଛାଡ଼ି ଦେଇଛି।
ଭଲ କରିଛୁ।
ହେଲେ ଆଜ୍ଞା, ଖାଲି ଦି ଥର ପେଲିଦେଇଚି।
ହଁ। ଇଏ ଶଳା ଇରେ ଏ ଇରେ ଭାକୁରା, ତୁ ମୋ ଝିଅକୁ ପେଲୁଥିଲୁ ଭାଇ ରେ? ଇରେ ଶଳା ଯଦି ପେଲୁ ପେଲୁ ତାର କ'ଣ ଖଣ୍ଡିଆ ଖାବରା ହେଇଥାନ୍ତା, ମୁଁ କୁଆଡ଼େ ନେଇଥାନ୍ତି? ରାତି ଅଧରେ ଏଇ ଶଳା ଡାକ୍ତର ବି ରହୁନାହାନ୍ତି। ବେ ତୁ ଶଳା ହାରାମି, କ'ଣ କଲୁ ବେ?
ଆଜ୍ଞା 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 ଆଜ୍ଞା, ଆପଣ ଯେମିତି ମତେ ଗୋଟେ କର୍ଣ୍ଣମୂଳିଆ ଛାଡ଼ିଲେ, ମୁଁ ବି ସେମିତି ଗୋଟେ ଉଞ୍ଛିକି ଛାଡ଼ିଦେଲି।
ହଁ। ହଁ। କାହାକୁ? ମୋ ଝିଅକୁ?
ହଁ, ଶେଷରେ ଆସି ମତେ କ'ଣ କହୁଛନ୍ତି?
ଶଳା ଭଲ କଲୁ ଗୋଟେ। କ'ଣ କହିଲା?
ଇଲୋ ମୋ ବୋଉଲ, ମୁଁ ଏ ଭିତରେ କେମିତି ପଶିଲି?
ହଁ, ଏ ମା, ତୁ ଜାଣିପାଇଲୁନୁ?
ବାପା, ମୁଁ କଣ ଜାଣି ଶୁଣି ଯାଇଥିଲି?
ହଁ, ନା,
ମତେ ଭାରି ଜୋରେ ଗରମ ହଉଥିଲା, ମୁଁ ସମ୍ଭାଳି ପାଇଲିନି।
ହଁ,
ନିଦ ବାଳରେ କେମିତି ଯାଇଛି ମୁଁ କିଛି ଜାଣିନି।
କାଇଁ କୂଅକୁ ଡେଇଁ ପଇଲୁନୁ? ଇରେ, ତତେ ଯଦି ଗରମ ଲାଗିଲା, ଆମ ବାଡ଼ିଆଡ଼େ ତ କୂଅ ଅଛି, ଦି ଚାରି ବାଲ୍ଟି ପାଣି ଢାଳି ହେଇ ପଡ଼ିଲୁ। ଇଏ ଶଳା ବେଧୁଆଟା ପାଖକୁ କାହିଁ ଯାଉଥିଲୁ? ପେଲି ଦେଲା ବୋଲି କହିଲା ଶଳା। ପେଲି ପେଲି ଦେଲେ ତମର କଣ? ଯଦି ଜୋର ଜାର ପେଲା ପେଲି ହେଇଥାନ୍ତ, ଯଦି ତୋର ମୁଣ୍ଡ ଆଣ୍ଡିଆ ଫାଟିଥାନ୍ତା ବା ଶଳା, ରାତି ଅଧରେ ମୁଁ କାହାକୁ ଡାକିଥାନ୍ତି? 102 ଫୋନ କଲେ ଆସିବନି, 108 ପଞ୍ଚର, କିଏ କଣ କରିଥାନ୍ତା ବେ? ବେ ମୋ ମୁଣ୍ଡ ଖରାପ କର ଶଳେ।
ଆଜ୍ଞା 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 ଆଜ୍ଞା, ପାଣିରେ ଗାଧେଇବାକୁ କହୁଛନ୍ତି।
ହଁ,
ଆପଣଙ୍କ ଝିଅ କଣ ଦରସି ଗାଈ?
ଆଉ ତୋ ବୋଉ କଣ ଶଳା କ୍ଷୀରରେ ଗାଧଉଛି? ଚୁତିଆ ଶଳା। ବେ ମୋ ମୁଣ୍ଡ ଖରାପ କରନି ବେ ଶଳା। କଣ ଘଟିଲା କହ, କଣ ହେଲା, କଣ ହେଲା ବେ?
କଣ ଆଉ ହବ ଆଜ୍ଞା? ନାଇଁ ବେ, ଆମେ କଣ ଏତେ ଅଭଦ୍ର?
ନାଇଁ, ତ 14 ପୁରୁଷ ଭଦ୍ର ନା, ତୋ ବାପାର ଭଦ୍ରାମି ରେକର୍ଡ ଅଛି।
ନାଇଁ ନାଇଁ, ଆମେ ଏତେ ଅଭଦ୍ର ନୁହଁ ଆଜ୍ଞା। କଣ ଆଉ କରିବି ଆଜ୍ଞା?
ହଁ
ମାଲିକ ଝିଅକୁ ମାଡ଼ ମାରିଥିବାରୁ ଆମେ ହାତ ପୂରେଇକି କ୍ଷମା ପ୍ରାର୍ଥନା କଲୁ।
ହଁ, ବେଶୀ ଜୋରରେ ପଶିଗଲା, ଟିକେ ଭିତରକୁ ନେ।
ଆଣ୍ଡେରି ଆଜ୍ଞା।
ହଁ,
ବାପା, ବାହାରକୁ ଆସିବାରୁ ମତେ ଭାରି ଲାଜ ଲାଗିଲା,
କଣ ଲୋ? ହଁ, ମୁଁ ମରି ଯାଉଥାଏ ଲୋ।
ହଁ ହଁ,
ଗରମ ପୁରା ଛାଡ଼ି ଯାଇଥିଲା।
ହଁ ହଁ,
ତାପରେ ମୁଁ ତରତରେଇକି ତମ ପାଖକୁ ପଳେଇ ଆସିଲି।
ତୁ ମୋ ପାଖକୁ ପଳେଇ ଆଇଲୁ ସାଙ୍ଗେ ସାଙ୍ଗେ?
ହଁ ହଁ।
ଆଁ, ହେ ମା ଭଗବତୀ, ମା ଲୋ, ତୁ ପ୍ରକୃତରେ ଅଛୁ ଲୋ। ଇଏ ଶଳା ଯଦି ଆଉ ଟିକେ ଲେଟ୍ କରିଥାନ୍ତା ବା, ଇଏ ପେଲା ପେଲି ହଉ ହଉ କଣ ଯେ ହେଇଥାନ୍ତେ। ମା ଲୋ, ମତେ ରକ୍ଷା କରିଦେଲୁ ମା।
ରକ୍ଷା ନୁହେଁ ଆଜ୍ଞା, ରକ୍ଷା ନୁହେଁ।
ଆଉ କଣ ହେଲା ବେ?
କାଲିର ଘଟଣା ଯାହା ହେଇଥିଲା,
ବେ ଶଳା, କାଲି ପୁଣି କଣ କଲ
କାଲିର ଘଟଣା ଯାହା ହେଇଥିଲା, ମୁଁ ଚାହିଁଥିଲେ ତମେ ଏ ପୁରା ରୋଡ ଉପରେ ବସିକି ଭିକ ମାଗନ୍ତାଣି।
ବେ? ଶଳା, କାଲି ପୁଣି କଣ କଲ ବେ ତମେ?
ଆଜ୍ଞା, ଆପଣ ଦୋକାନରୁ ଚାଲିଗଲେ।
ଆଁ, କୁଆଡ଼େ କହ, ଉପରକୁ ପଳେଇଲି?
ନାଇଁ ଆଜ୍ଞା, ବଜାରକୁ ଚାଲିଗଲେ।
ହଁ
ମୁଁ ମୋ ଦୋକାନ ମେଲେଇକି ବସିଛି।
ହଁ
ହଠାତ୍ ମତେ ରଙ୍ଗ ଡାକ ପକେଇଲେ, ବୁଆ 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 ବୁଆ।
ହଁ, ଆଉ ତୁ ସବୁ, ତୁ ଶଳା ବଡ଼ ଦାୟିତ୍ୱବାନ ଟୋକା, ପର ଦୁଃଖ ସହିପାରିବୁନୁ, ସିଏ ପୁଣି ଟୋକି, ତୁ ଦୌଡ଼ଥବୁ।
ଆଜ୍ଞା ଆଜ୍ଞା, ନାଇଁ ଆଜ୍ଞା, ଆଜ୍ଞା ହଁ ଆଜ୍ଞା।
ହଁ,
ମୁଁ କହିଲି କାହିଁକି କେଜାଣି କ'ଣ ପାଇଁ ଗୋଟେ ଡାକୁଥିବେ ଆଉ।
ନା ନା ନା, ହଁ
ମୁଁ କହିଲି ଯାଇକି ଦେଖିଲା ବେଳକୁ ତାଙ୍କ ଦିହ ମୁଣ୍ଡରେ ଖାଲି ସାବୁନ ଫେଣ ଗୁଦୁ ଗୁଦୁ ଆଜ୍ଞା।
ହଁ ହଁ,
ହେଲେ ପିଠିରେ ଜମା ସାବୁନ ଫେଣ ଲାଗିନି।
କଣ ବେ ହେଲା ସେଇଠୁ?
ମତେ କହୁଛନ୍ତି, ବୁଆ ଭାଇ, ମୋ ପିଠିକି ହାତ ପାଉନି, ତମେ ଟିକେ ସାବୁନ ମାରିଦିଅ।
କଣ କହିଲା? ହଁ, ଶଳା, ତୁ ମୋ ଝିଅ, ଏ ବୁଆ, ମୋ ଝିଅ ଦିହରେ ସାବୁନ ମାରୁଥିଲୁ ତୁ? କଣ ବେ?
ବାପା,
ହଁ,
କାହିଁକି ସାବୁନ ମାରିବେନି? ମତେ କୁହ, କାହିଁକି ସାବୁନ ମାରିବେନି?
ତୋର କଣ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ସାବୁନ ବାଜିବ?
ଚାକିରି କଲା ବେଳେ ସିଏ ତମ ପାଖରେ କଣ୍ଡିସନ କରିଥିଲେ ଯେ ମୋ ପିଠିରେ ସାବୁନ ଲଗେଇବେନି।
ହଁ, ଇରେ, ଖାଲି ପିଠିଟାରେ ନାଗିବ, ସେ ତ ସବୁ ଦେଖିଛି କହିଲା।
ଆଜ୍ଞା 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 ଆଜ୍ଞା, ମୁଁ କିଛି ଦେଖିନି ଆଜ୍ଞା।
କାଇଁ, କଣ ହେଲା କି ତୋର?
ଆଜ୍ଞା, ଶଳା ଠିକ ପୋଜିସନ ବେଳକୁ ତ ଗୋଟେ କଳକଳିଆ ପୋକ ମୋ ଆଖିରେ ପଡ଼ିଗଲା ଆଉ।
ଶଳା ବଡ଼ ରୋଗିଆ, ତୋ ଆଖି ଫୁଟିଗଲାନି
ଆଜ୍ଞା ହେଲେ, ଆଜ୍ଞା ହେଲେ ମୁଁ ସାବୁନ ବୋଳା ବନ୍ଦ କରିନି ଆଜ୍ଞା।
ନା? ତୁ ଶଳା ପୁରା ଦାୟିତ୍ୱବାନ ନା?
ଆଜ୍ଞା, ମୁଁ ବନ୍ଦ କରିନି।
ନାଇଁ।
ପିଠିରେ ସାବୁନ ମାରୁ ମାରୁ ମୋ ହାତଟା ତଳି ପେଟକୁ ଖସିଗଲା ଆଜ୍ଞା।
ହଁ, ତାପରେ?
ମୋ ଦିହରେ ଗୋଟେ କରେଣ୍ଟ ଖେଳିଗଲା।
ନାଇଁ ମ,
ମୁଁ ଭାବିଲି ମୁଁ ଗୋଟେ ଇଣ୍ଡସେଣ୍ଟି ଚୁଲା।
ଶଳା ତୋର ଧୂଆଁ ବାହାରୁଥିବ।
ହଁ ଆଜ୍ଞା, ମୋ ପଛରୁ ବାହାରିଲା।
କାଇଁ, ବାକି କଣା ସବୁ ବନ୍ଦ ହେଇଯାଇଛି?
ବନ୍ଦ ହେଇଯାଇଛି
ଆଁ, ଏ ଶଳା, ତମେ ଏଇଆ କରୁଛ ଶଳା ଏ ଘରେ? ଆଁ,
ଆଜ୍ଞା। ଆଜ୍ଞା, ତାପରେ ଆପଣଙ୍କ ଝିଅ ଘର ଭିତରକୁ ଧାଇଁଲେ
ହଁ, ଧାଇଲା।
ଆଜ୍ଞା।
ହଁ,
ମୁଁ ବି ମେଲେଇକି ଧାଇଁଲି
ତୁ ଶଳା ତା ପଛ ପଛ ଧାଇଁଲୁ?
ଆଜ୍ଞା।
କଣ ହେଲା ବେ? ସେତିକି ମଉତ ହେଇଗଲା।
ଖାଲି ଆଜ୍ଞା ସ ସ।
ହଁ,
ତାପରେ କିଛି ସମୟ ପରେ ଫୁସ୍।
ଶଳା ବେଇମାନ ରେ, ଏ ତମେ ତ ଶଳା ଆଉ ରଖିବନି ଏ ସଂସାର। ଆଁ, ହେ ପ୍ରଭୁ ଜଗନ୍ନାଥ, ମତେ ରକ୍ଷା କର। ଇଏ ଯୋଉ ରେଟ୍ରେ ଇଏ ସଁ ସଁ ଫୁସୁ ଫୁସୁ ହଉଛନ୍ତି ଏ ଘରେ ଭାଇ, ମୋର ଏ ଇନ୍ଦିରା ଆବାସ ଶଳା ରାଜୀବ ଗାନ୍ଧୀ ପାଖକୁ ପଳେଇବ। ପ୍ରଭୁ ମତେ ରକ୍ଷା କର। ନାଇଁ ନାଇଁ, ଆଉ ହବନି। ଏ ଶଳା ଭାକୁଡ଼ାର ଲମ୍ବା ଡ୍ୟାସ, ଇଏ ଶଳା ମୋ ଘର ଖାଇ ଦୋକାନ ଖାଇ ମୋ ଝିଅ ଉପରକୁ କଣ ଟେକିଲାଣି। ନାଇଁ ରେ ବାପା, ନାଇଁ, ଆର ମାସକୁ ଯେମିତି ହେଲେ ମୋ ଝିଅର ବାହାଘର କରିଦେବାକୁ ପଡ଼ିବ। ନାଇଁ ନାଇଁ, ଯେମିତି ହେଲେ ବାହାଘର କରିଦେବାକୁ ପଡ଼ିବ। ମୁଁ ଯାଉଛି ଖୋଜିବି।
ବାପା, ମୁଁ ରାଗି କହିଦେଲି ସିନା, ମୁଁ କଣ କରିବି?
ଆଁ, ତତେ କଣ ଦିନ ରାତି ଜଣା ପଡୁନି?
ରାଗରେ ଦିନ ରାତି ଜାଣିପାରୁନୁ। ରୋଷେଇ ନ କରିକି ବାଢ଼ି ଦଉଛୁ। ଆଁ, ରୋଷେଇ ନ କରିକି ବାଢ଼ି ଦଉଛୁ। ହେଲେ ମା, ତୁ ଭାତ ବାଢ଼ିବୁ, ମୁଁ ଆଉ ଖାଇବି?
ଆଉ
ଆଉ ଭାତ ଖାଇବି, ବିଷ ଖାଇବି, ମରିବି ତୋରି ପାଇଁ ମରିବି।
କଣ ଖାଇବ?
ତୋ ମା ବାଘୁଣୀ ମଲା ନିଜେ ନଖୁଦେ ଛାଡ଼ି ଦେଇଗଲା ମତେ ଖାଲି ଗେଞ୍ଜିବ, ବୁଝିଲୁ? ମରିବି ଶଳା ତୋରି ପାଇଁ ମରିବି। ତମେ ଶଳା ଯାଅ,
ପାଲୋ
ମରିବି ଶଳା ତୋ।
ଆପାଲୋ, ଏଇଠି କେମିତି ଲାଗିଲା ନା? ତମେ ଏତେ ଦୁର୍ବଳ କାଇଁ ପେଲି ହଉଛ ବା?
ମୋର ପେଲି ହବା ଅଭ୍ୟାସ ଆଜି ପର୍ଯ୍ୟନ୍ତ ଯାଇନି। ହେଇଠି ଖାଲି କୁତୁ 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 କୁତୁ, ହେଇଠି ଖାଲି କୁତୁ କୁତୁ।
ହଁ।
ଚେହେରାଟି ତୋର ଗୁଲସନ, ଦେଖିଲେ ବଢୁଛି ଟେନସନ। ଚେହେରାଟି ତୋର ଗୁଲସନ, ଦେଖିଲେ ବଢୁଛି ଟେନସନ। ତୁ ଯଦି ମତେ ମ୍ୟାରେଜ କରିବୁ, ତୁ ଯଦି ମତେ ମ୍ୟାରେଜ କରିବୁ, ରହିବନି ମୋର ଅବଜେକ୍ସନ, ରହିବନି ମୋର ଅବଜେକ୍ସନ।